ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜ଼ିଲ୍ଲା ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ରଙ୍କ ସଭାପତିତ୍ୱରେ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭରେ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସ୍ୱାଧୀନ ବିଜୟ ପଣ୍ଡା ମଞ୍ଚ ଆହ୍ୱାନ କରିଥିଲେ। ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ସୁବୋଧ ଚନ୍ଦ୍ର ପଣ୍ଡା ଅତିଥି ପ୍ରଦାନ କରିଥିଲେ। ସର୍ବପ୍ରଥମେ ଭାରତ ମାତାଙ୍କ ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦାନ କରି ନିଜ ବକ୍ତବ୍ୟରେ ରାଷ୍ଟ୍ରହିତରେ ଯୁବକମାନଙ୍କର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ରହିଆସିଥିବା କଥା ମତବ୍ୟକ୍ତ କରିଥିଲେ।
ମାନନୀୟ ନରେନ୍ଦ୍ର ମୋଦୀଙ୍କ ପ୍ରଚେଷ୍ଟା କାରଣରୁ ଆଜି ଷଷ୍ଠ ସ୍ଥାନରେ ଅଛି। ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ, ଚୀନ ତଳୁ। ଆଉ ଯୁବା ଦେଶ ଭାବରେ ଆମେ ନମ୍ବର ୱାନ୍। ତାହେଲେ ଆମେ କାହିଁକି ଏତେ ଉନ୍ନତ ହେଇପାରିନାହୁଁ ଯେ ଯୁବ ଶକ୍ତିର ସଫଳ ବିନିଯୋଗ କରିବାରେ ଆମେ ବିଶେଷ ସମର୍ଥ ହେଇପାରିନାହୁଁ। ଯେମିତି ଧରନ୍ତୁ, ଆମ ଦେଶରେ ଏକ ତୃତୀୟାଂଶ ଯୁବକ ମେଟ୍ରିକ ଛୁଇଁ ପାରୁନାହାନ୍ତି। ବାକି ତାପରେ ଯେଉଁମାନେ ଏମବିଏ, ଏମସିଏ ଇତ୍ୟାଦି କରିକି ଆସିଲେ, ସେଥିରୁ ବି 80% ଲୋକ ବିକଳିଆ ହେଇକି ଚାକିରି ପାଇଁ, କାରଣ ଶିକ୍ଷା କ୍ରମଟା।
ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ନିଜ ବକ୍ତବ୍ୟରେ ଆଗାମୀ ପୌର ନିର୍ବାଚନ ପାଇଁ ସାଙ୍ଗଠନିକ ଅଭିବୃଦ୍ଧି, ସଂରଚନା ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ବିଷୟରେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ନଗର ସଭାପତି ରଞ୍ଜନ ପଣ୍ଡା, ମୃତ୍ୟୁଞ୍ଜୟ ଜେନା, କୈଳାସ ଚନ୍ଦ୍ର ବାରିକ, ଜିଲ୍ଲା ମିଡ଼ିଆ ସଂଯୋଜକ ଶ୍ରୀନିବାସ ପ୍ରଧାନଙ୍କ ସମେତ ବହୁ ସଂଖ୍ୟାରେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆଜିର ଆମର ଯେଉଁ ରାଜନୈତିକ ଏବଂ ଜିଲ୍ଲା ବାଲେଶ୍ୱର ଜିଲ୍ଲାରେ ଯୁବକମାନଙ୍କୁ ନେଇକି ତ ଏ ଯେଉଁ ଅର୍ଗାନାଇଜେସନ୍ ଆମର କହୁଥିଲି, ଯେଉଁ ବିଶ୍ୱର ବଡ଼ ୟୁଥ୍ ଉପରେ ଆମେ ନରେନ୍ଦ୍ର ମୋଦିଙ୍କ ଯେଉଁ ବେଷ୍ଟ ସ୍କିମ୍ ସବୁ ୟୁଥ୍ମାନଙ୍କ ପାଇଁ ଅଛି, ଓଡ଼ିଶାର ବି ୟୁଥ୍ମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯାହାକୁ ଆମେ ପୁରା ଏକଦମ ଗ୍ରାଉଣ୍ଡ ଲେଭେଲ୍ ପର୍ଯ୍ୟନ୍ତ ନେଇକି ଯିବୁ। ସମସ୍ତ ପ୍ରକାର ଯୁବକମାନଙ୍କୁ ସାଥରେ ନେଇକି ଆଗକୁ କେମିତି ବାଲେଶ୍ୱର ଗୋଟେ ସୁନାର ଜିଲ୍ଲା ଭାବରେ ପରିଣତ ହେଇପାରିବ, ତା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିବୁ। ସବୁ କିଛି କଥାରେ ରାଜନୈତିକ ଚିନ୍ତାଧାରା ନ ରଖିକି ଗୋଟେ ବାଲେଶ୍ୱର ଜିଲ୍ଲାର ସ୍ୱାର୍ଥ ହିସାବରେ ଆମେ କିଛି ପ୍ରୋଗ୍ରାମ ଏମିତି କରିବୁ, ଯେଉଁଟାକି ପଲିଟିକାଲ ବିୟଣ୍ଡରେ ହେଇପାରିବ ଏବଂ ବାଲେଶ୍ୱରରେ ଉନ୍ନତି ହେଇପାରିବ। ତା ପାଇଁ ବିଭିନ୍ନ ପ୍ରକାର ଆମର କାର୍ଯ୍ୟସୂଚୀ ରହିଛି।
ମୋଦିଙ୍କ ମେଳା ଯେତିକି ପ୍ରୋଗ୍ରାମ କରିଥିଲେ, ସବୁ ଯାକ ଆମେ ଡିସପ୍ଲେ
ଜିଲ୍ଲା ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ମୁଁ ବର୍ତ୍ତମାନ ଆମ ଅତିଥିଙ୍କୁ ଅନୁରୋଧ କରୁଛି, ସମସ୍ତେ ଦୀପ ପ୍ରଜ୍ୱଳନ କରି ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।